Friends, good morning. ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଇଏ ହେଉଛି କୋରାପୁଟର ସତ୍ସଙ୍ଗ ବିହାର, ଯେଉଁଟାକି ଆମ ଘର ପାଖରେ ଅଛି। ଇଏ ଗାଗୁକୁ ଟ୍ୟୁସନ୍ ନେଲା ବେଳେ ବାଟରେ ପଡ଼ିଥାଏ। ଗାଗୁ ଏବେ ଟ୍ୟୁସନ୍ ବାହାରିଛି, ତାକୁ ନେଇ ଟ୍ୟୁସନ୍ରେ ଛାଡ଼ିବି। ମୁଁ ଏବେ ସତ୍ସଙ୍ଗ ବିହାର ଭିତରକୁ ପଶୁଛି। ମୁଁ କେବେ ଆଗରୁ ଆ ଭିତରକୁ ଆସିନି। ମୁଁ ଖାଲି ରୋଡ଼ରୁ ଏହାର ଗାର୍ଡ଼େନଟିକୁ ଦେଖିଥାଏ, ବହୁତ ଫୁଲ ଫୁଟିଥିବାର ଦେଖିଥାଏ। ଏବେ ବି ମୁଁ ଦେଖୁଛି ଯେ ଫୁଲ ଗୁଡ଼ିକ ଫୁଟିକିରି ପ୍ରାୟ ମଉଳିଗଲାଣି। ମୁଁ ଆସିଛି, ତାର ମଞ୍ଜି କିଛି ନେବି। ଛାତ ଉପରେ ଆମର କେତେ ଗୁଡ଼ିଏ କୁଣ୍ଡ ଅଛି, ସେ କୁଣ୍ଡରେ ଲଗେଇବି। ଏଇ ଫୁଲ ଗୁଡ଼ିକ ମୁଁ ପ୍ରାୟ ରୋଡ଼ରୁ ଦେଖିଥାଏ, ବହୁତ ଫୁଟିଥିଲା। ଏବେ ପ୍ରାୟ ଶୁଖିଗଲାଣି, ମଉଳିଗଲାଣି। ଏଇ ହେଉଛି ସେଇ ସତ୍ସଙ୍ଗ ବିହାର। ଏଇ ରୋଡ଼ରୁ ଫୁଲ ଗୁଡ଼ିକ ଫୁଟିଥିବାର ମୁଁ ପ୍ରାୟ ଦେଖେ, ବହୁତ ଫୁଲ ଫୁଟିଥାଏ। ଗୋଲାପ ଫୁଲ ଫୁଟିଛି। ଏଇ ମଞ୍ଜି ଗୁଡ଼ିକ ନେବା ପାଇଁ ମୁଁ ଆସିଛି। ଦେଖନ୍ତୁ, ଏଇ ମଞ୍ଜି ଗୁଡ଼ିକ ଶୁଖିଗଲାଣି, ଏହାକୁ କିଛି ନେବି। ଏ ଗାର୍ଡ଼େନଟିକୁ ଦେଖନ୍ତୁ, ଏଠି ଗୋଟେ ନୂଆ ଗଛ ଉଠିଛି, ପ୍ରାୟ ସୁନ୍ଦର ଫୁଲ ଫୁଟିଛି। ଗୋଟେ ସଫେଦା ଗଛରେ କେତେ ବହୁତ ସଫେଦା ଫଳିଛି। ତା ପାଖରେ ଗୋଟେ ଓଉ ଗଛ ଅଛି। ବହୁତ କେଳି କୁସୁମ ଫୁଲ ଫୁଟିଥିଲା, ସବୁ ମରିଗଲାଣି। ଏ ହେଉଛି ସେଇ ସତ୍ସଙ୍ଗ ବିହାର। ଚାଲନ୍ତୁ ଦେଖିବା। ଘର ଗୁଡ଼ିକ ପ୍ରାୟ କ'ଣ ଲକ୍ ଅଛି। କୁଣ୍ଡ ଗୁଡ଼ିକରେ ଫୁଲ ଲାଗିଛି। ମୁଁ ଏବେ ଛାତ ଉପରକୁ ଆସିଲିଣି। ଏଇ ହେଉଛି ଆମ ଛାତ ଉପର। ଏଇ କୁଣ୍ଡ ଗୁଡ଼ିକୁ ମୁଁ କାଲି ସଫା କରି ପାଣି ମାଟି ଭେଦିବା ପାଇଁ ପାଣି ଦେଇକିରି ଯାଇଥିଲି। ଆଜି ମଞ୍ଜି ଆଣିଛି, ସେଥିରେ ଲଗେଇବି। ଏଠି କେତେ ଗୁଡ଼ିଏ କୁଣ୍ଡ ଅଛି। ଏଇ ଗୋଟେ ଗଛ ଫୁଲ ଫୁଟିଛି। ଇଏ ଗୋଟେ ବ୍ରହ୍ମ କମଳ ଗଛ ଲାଗିଥିଲା, ଯାହା ବଞ୍ଚିଗଲାଣି। ଏଇ କୁଣ୍ଡ ଗୁଡ଼ିକରେ ମୁଁ ଏବେ ଲଗେଇବି। ମୁଁ ଏବେ ଗଛ ଗୁଡ଼ିକ ଲଗାଉଛି।
ମୁଁ କାଲି ଗଛ ଗୁଡ଼ିକୁ, ଏଇ କୁଣ୍ଡର ମାଟି ଗୁଡ଼ିକୁ ଭଲ ଭାବେ ଖୁସେଇ ପାଣି ଦେଇ ଦେଇଥିଲି, ସେଥିପାଇଁ ମାଟି ଗୁଡ଼ିକ ଓଦା ଅଛି। ଏବେ ଖାଲି ମୁଁ ମଞ୍ଜି ଆଣି ଲଗେଇକିରି ଏଥିରେ ଆଉ ଟିକେ ପାଣି ଦେଇଦେବି। ଏଇ ଥିଲା ମୋର ଆଜିର ଭ୍ଲଗ୍ସ ଭିଡ଼ିଓ। ମୋର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟରେ ଜଣାଇବେ ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।